ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆମକୁ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମକୁ ସପୋର୍ଟ କରିଥାନ୍ତୁ ଏବଂ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରୁଥାନ୍ତୁ। ଆଉ ଆଜି ହେଉଛି ସଣ୍ଡେ, 14 ତାରିଖ। ଆଜି ତ ବହୁତ ବଡ଼ ଗୋଟେ ଦିନ, କାହିଁକି ନା ଇଣ୍ଡିଆ ପାକିସ୍ତାନ ଖେଳ ହେବ ଏସିଆ କପ୍। ଆପଣ ଯଦି ଦେଖୁଥିବେ ତ ମୋ ଭିଡ଼ିଓକୁ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବେ ପ୍ଲିଜ୍। ଆଉ ଆଜି ସଣ୍ଡେରେ ଆମେ କ'ଣ କରିବା ନା, କହିଲା ବେଳକୁ ଲାଳ କରିବ।
बात तो सही है।
ବର୍ଷା ତ ହେଉଛି ଟିକେ ଟିକେ।
ଗୋଟେ ସିଟ୍ କଭରଟା ପକେଇବାକୁ ପଡ଼ିବ ଗାଡ଼ିରେ।
କ'ଣ କହିବାର ଆମର କ'ଣ?
ଆଜି ଭାଇ ସଣ୍ଡେ ଅଛି, ଆମେ ଆଜି ଅଫିସ୍ ଛୁଟି। ଆମେ ଟିକେ ଆଜି ଯାଉଛୁ ଟିକେ ମାର୍କେଟରୁ ମାଛ ଟିକେ ଆଣିବୁ। ଆଜି ମାଛ ଇଚ୍ଛା ଅଛି ଟିକେ ଖାଇବା ପାଇଁ। ମଟନ୍ କରିଥାନ୍ତୁ, ହେଲେ ବିଷ୍ଣୁ ଭାଇ ମନା କରୁଛନ୍ତି, ତାଙ୍କର ମଟନ୍ ଖାଇବା ପାଇଁ ଇଚ୍ଛା ନାହିଁ। ଯାଉଛୁ ଟିକେ ଆଜି ମାର୍କେଟରୁ ମାଛ ଟିକେ ଆଣିବୁ। ମାଛ ଆଣିକି ଟିକେ ମାଛ ସୋରିଷ ମସଲା ଆମ୍ବୁଲ ଦେଇକି ତରକାରୀ କରିବୁ। ମାଛ ତରକାରୀ, ଭାତ ଟିକେ, ପାମ୍ପଡ଼ ଟିକେ ହେବ ଆଜି, କାକୁଡ଼ି ସାଲଡ଼ ଟିକେ ଆଜି ଖିଆ ହେବ ସଣ୍ଡେରେ। ଖାଇ ଦେଇକି ରେଷ୍ଟ କରିବୁ। ତାପରେ 4ଟା ବେଳକୁ ପ୍ଲାନ୍ କରିଛୁ ଯିବା ପାଇଁ ବୁଲିବାକୁ। ଆପଣମାନେ ନିଶ୍ଚିତ ଦେଖିବେ କୁଆଡ଼େ ଯିବୁ ଆଜି, ସରପ୍ରାଇଜ୍ ରହିଲା ସେଇଟା। ଆପଣ ବୁଲିବାକୁ ଗଲେ ଆପଣମାନେ ଦେଖିବେ ସେତେବେଳେ। ଆଉ ବର୍ଷାରେ ଟିକେ ଓଦା ହେଇକି ଗାଡ଼ି ଚଲେଇଲେ ବହୁତ ମଜା ଲାଗେ। ମୋତେ ତ ବହୁତ ପସନ୍ଦ ବର୍ଷା ହେଇକି ଗାଡ଼ିରେ, ବର୍ଷା ଟାଇମ୍ରେ ଗାଡ଼ି ଚଲେଇବା ପାଇଁ। ଝିପିଝିପି ବର୍ଷା ହେଉଥିବ, ଟିକେ ଗାଡ଼ି ଚଲାଉଥିବ, ବହୁତ ମଜା ଲାଗେ ମୋତେ।
ଆମର ଜି ନେକ୍ସଟ ୱେଲ୍ର ବାହାର ଦୃଶ୍ୟ ଦେଖ।
କ୍ୟାମେରାଟା ଉଠେଇ ଟିକେ ଦେଖେଇବି। କୋଉଟା ନେବା ଆମେ?
ଏଇଟା କ'ଣ କହନ୍ତି ମୁଁ ବି ଜାଣିନି।
ଏଟା ରୋହି ଅଛି।
ରୋହି, କଙ୍କଡ଼ା। ସେଇଟା କ'ଣ?
କୋଉଟା?
ଏଇଟା।
ସେଇଟା କି ମାଛ? ଲୁଣି ମାଛ, ସମୁଦ୍ର ମାଛ ଏଇଟା ହେଇଥିବ।
ଆମେ ଏଇଟା ନେବା ରୋହି। ଏଠି ଦେଖିପାରୁଥିବେ କିଛି ଟମାଟୋ ଆଉ ରସୁଣ, ଅଦା ସବୁ ଆମେ ଓଜନ କରିସାରିଲୁ। ତାକୁ ଧରିକି ଯିବୁ, କାହିଁକିନା ଆମ ପାଖରେ ନଥିଲା। ଚାଲ, ରୁମ୍ରେ ପହଞ୍ଚି କଥା ହେବା ପୁଣି ଆଉ ଥରେ ଭାଇମାନେ। ଚାଲ ଭାଇମାନେ, ଆମେ ତ ଯାଇଥିଲୁ ବାହାରକୁ ଆଉ ଜି ନେକ୍ସଟ ବାହାରେ ଧରିକି ସବୁ ପଳେଇ ଆସିଲୁ। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ଆସିଛି ଆଉ କ'ଣ କ'ଣ ହେଇସାରିଛି ରୁମ୍ରେ। ତ ସେସବୁ ଆପଣଙ୍କ ସହ ସେୟାର କରିଦେବି ଛୋଟ ଛୋଟ ଦେଖେଇକି। ପ୍ରଥମେ ଦେଖିବା, ଏଠି ଭାତ ହେଇସାରିଛି ଅଲରେଡ଼ି। ଆଉ ଏଇଟା ସନ୍ଧ୍ୟାବେଳକୁ ମଟର ବତୁରା ହେଇକି ଅଛି। ପିଆଜ ଆଉ ଅଦା ସବୁ କାଟିକି ରଖିଦିଆଯାଇଛି। ଏଥିରେ ରସୁଣ ହେଇଛି, ପେଷ୍ଟ କରାଯିବ। ମାଛ ତ ଅଣା ହେଲା, ସବୁ ଓକେ, ସବୁ ରେଡ଼ି କରିଦିଆଯାଇଛି। ଏଇଟା ବତୁରାଇ ଦିଆଯାଇଛି। କ'ଣଟା? ରସୁଣ, ସୋରିଷ, ରସୁଣ। ତ ରୋଷେଇ ଷ୍ଟାର୍ଟ ହେବ ଆଉ ଖାଇବାକୁ ଯେ ମଜା, ପାଟିରେ ଲାଳ ଗଡ଼ିଯାଉଛି। ଓ ମାଇ ଗଡ଼୍! ପ୍ରଥମେ ଏଇଠି ମାଛକୁ ମତଲବ କ'ଣ କଲୁ ଆମେ, ଲଙ୍କା ହଳଦୀ ଦେଇକି ଫେଣ୍ଟି ଦେଲୁ। ତାପରେ ମାଛ ଭଜା ଚାଲିଛି ଦେଖ। ଆଉ ରେସିପି କେମିତି କ'ଣ ସବୁ ହେଉଛି ଆପଣଙ୍କୁ ସେୟାର କରିଦେଉଛି। ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଭାଇମାନେ। ଆଉ ଗୋଟେ କଥା, ବହୁତ ଦିନ ହେଲା ଘରକୁ ଯିବି ଯିବି ହେଉଛି, କିନ୍ତୁ ଯାଇପାରୁନି। କିନ୍ତୁ କାମ ବ୍ୟସ୍ତ ଏତେ ରହିଯାଉଛି ଆଉ ଯାଇ ତ କ'ଣ ଆଉ କହିବି। ଚାଲ, କେବେ ମୋର ଡୋରି ଲାଗୁଛି ଭଗବାନଙ୍କର ଘରକୁ ଯିବା ପାଇଁ, ସେଥିପାଇଁ ଘରକୁ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ। ଖାଇସାରିଲା ପରେ ପୁଣି ଆଥର ଆପଣଙ୍କ ସହିତ ଖାଇବା ସମୟରେ ଆପଣଙ୍କ ସହିତ କଥା ହେବି, କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇଦେବି। ଆଉ ହଁ, ଏକାଥରେ ଦୁଇ ଟାଇମ୍ ପାଇଁ ଭାତ ହେଇଯାଇଛି ବୋଧେ। ଚାଲ ଭାଇମାନେ, ବର୍ତ୍ତମାନ ଖାଇବାକୁ ବସିଛି, ଆପଣଙ୍କୁ ଦେଖେଇ ଦେଉଛି ମାଛ ଝୋଳ କେମିତି ହେଉଛି। ଆଉ ଚାଲ, ଖାଇସାରିକି ଆମେ ଟେଷ୍ଟ କରି କହିବି କେମିତିଆ ଲାଗୁଛି। ତ କହିଲା ପାଟି ତ ଲାଳ ଗଡ଼ିଯାଉଛି, ଆଉ କ'ଣ କହିବି? ବାରମ୍ବାର ଏଇ ୱାର୍ଡ଼ ଶୁଣିକି ଆପଣ ଏଡ଼ିଟେଡ଼ ହେଇଯାଉଛି। ଚାଲ, ଦେଖେଇ ଦେଉଛି। ଏଇଠି ଦେଖିଏ ଭାତ, ସରି, ଏଇଟା କ'ଣ? ମାଛ ଝୋଳ। ଏତେ ଦୂରିଆ ଭାତ ଦେଇଛି ସମସ୍ତେ। ବଢ଼ାବଢ଼ି ଚାଲିଛି। ଚାଲ ଭାଇମାନେ, ଖାଇସାରିକି କଥା ହେବା। ଓକେ।
କିନ୍ତୁ ବିଷ୍ଣୁ କ'ଣ ଖାଇଦେଲା ରେ? ପଇସା ପଠେଇନୁ? ହଁ ବିଷ୍ଣୁ କ'ଣ ଖାଇଦେଲା, ପଇସା ପଠେଇନୁ?
ସୁନ୍ଦର ଲାଗୁଛି ଭାଇମାନେ, ବହୁତ ଟେଷ୍ଟ। ମାଛ ଝୋଳ ଭାତ ଖାଉଛେ ସଣ୍ଡେରେ।
କ'ଣ ଖାଉଛୁ ତୁ, ଟେଷ୍ଟ ନେଉଛୁ ତୁ।
ଆଉ କାହାକୁ କହିବି? ଚାଲ, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ ଭାଇମାନେ। ଜୟ ଜଗନ୍ନାଥ।